ଆମେ ଆଜ୍ଞା ଦୀର୍ଘ ଦିନ ଧରି ଆମ ଯେଉଁ ସାଲସାର ଡେଙ୍ଗାପଲ୍ଲୀ ସାଲସାର ମିଲ୍ରେ ଆମେ ଚାକିରି କରିଥିଲୁ। ବର୍ତ୍ତମାନ ଆମର ସପ୍ଲାଏ ଡିପାର୍ଟମେଣ୍ଟର ସିଓସ୍ ଅଧିକାରୀ ମଧ୍ୟ ସେ କ'ଣ ପାଇଁ ସେ ମିଲ୍କି ବନ୍ଦ କଲେ? ଯେହେତୁ ଆମ ଚାକିରି ସମେତ ଆମେ ହରେଇଲୁ। ଆଉ ଏ ଚାକିରି ହରାଇବା ଦ୍ୱାରା ଆମ ଯେଉଁ ଗରିବ ଲୋକ ପେଟ ପାଟଣା, ତେଣୁକରି ଆମେ ଆସିଛୁ ଆମର ସେ ଅଧିକାର ପାଇଁ। ଯଦି ସେମାନେ ଆମକୁ ଚାକିରି ସେଠୁ ମିଲ୍ ବନ୍ଦ କରିକି ଚାକିରି ଦେଇ ହରେଇଛୁ ଆମେ, ତେଣୁ ସିଏ ଆମକୁ ଚାକିରି ଦେବା ପାଇଁ ଆମେ ସେ ଦାବିରେ ଆସିଛୁ। ଆଜ୍ଞା, ପାଖାପାଖି ଆମର ସେଠି 200 ଜଣ ମାନେ ଷ୍ଟାଫ୍, ମାନେ 200 ଜଣ ମାନେ ତାଙ୍କର ପାଞ୍ଚ ପାଞ୍ଚ ପାଖାପାଖି 1500 ଖଣ୍ଡେ ଲୋକ ଚଳୁଥିଲେ, ପରୋକ୍ଷ ଭାବରେ ଚଳୁଥିଲେ। କିନ୍ତୁ ସେ ସଂସ୍ଥାଟି ବନ୍ଦ ହେଇଯିବାରୁ ବର୍ତ୍ତମାନ ଆମେ ସବୁ, ଯେହେତୁ ଆମେ ଅଲଗା ଚାକିରି ଛାଡ଼ିକି କେଉଁଠି ଚାକିରି କରିଥିଲୁ, ଏଠି ଆମକୁ ଅଧିକା ପଇସା ଦେବାରୁ ଆମେ ଏଠିକି ଆସି ଚାକିରି କଲୁ। ସେଠି ଚାକିରି ହରେଇଲୁ, ଏଠି ବି ଚାକିରି ହରେଇଲୁ। ଆଉ ଆପଣଙ୍କ ମିଡ଼ିଆ ମାଧ୍ୟମ କରୁଛୁ, ଆମେ ଯାହା ଶୁଣିଲୁ ଯେ ବର୍ତ୍ତମାନ ଆପଣ ଗୋଟେ କଥା କୁହନ୍ତୁ ଯେ ଆମର ଏ ଯେଉଁ ଜଗତସିଂହପୁର ଜିଲ୍ଲାରେ ଧାନ କିଣା ହେଉଛି, ଗୋଟେ ମିଲ୍ ପାଇଁ ଗୋଟେ ନୀତି, ଆଉ ଗୋଟେ ନୀତି, ଆଉ ଗୋଟେ ମିଲ୍ ପାଇଁ ଆଉ ଗୋଟେ ନୀତି କେବେ ହେବ କି? ଯେହେତୁ ଗୋଟେ ନିୟମ ଚାଲିବ। ସାରା ଜଗତସିଂହପୁର ଜିଲ୍ଲାରେ ଜରି ଅଖାରେ ଧାନ କିଣା ହେଲା। ଯେହେତୁ ଆମର ବି ସେଇ ଜରି ଅଖାରେ ଧାନ ଆସିକି କିଣା ହେବା ଦ୍ୱାରା ସେମାନେ ଆସିକି ଠିକ୍ ମିଲ୍ଟି ନୂଆ ବି ହେଇଥିଲା, 10 ଦିନ 12 ଦିନ ପରେ ସେ ମିଲ୍ଟିକି ସିଜ୍ କଲେ। ବର୍ତ୍ତମାନ ସୁଦ୍ଧା ବି ସେ ମିଲ୍କି ସେମାନେ ଖୋଲୁନାହାନ୍ତି କି ସେ ମିଲ୍ ଖୋଲନ୍ତୁ କି ନ ଖୋଲନ୍ତୁ, ସେ ମାଲିକ କ'ଣ ଭୁଲ କରିଥାଏ ତାପରେ ଆକ୍ସନ୍ ନିଅନ୍ତୁ। ମୁଁ କହୁଛି, ମୁଁ ବି କହୁଛି ସରକାରକୁ ଆପଣଙ୍କ ମାଧ୍ୟମରେ, ଯଦି ସେ ମିଲ୍ ମାଲିକ କିଛି ଦୋଷ କରିଛି ତାକୁ ଦଣ୍ଡିତ କରାଯାଉ, କି ଯଦି ଆମ ଚାକିରି ଏମାନେ ଯଦି ଜାଣିଶୁଣିକି ହଇରାଣ କରିଛନ୍ତି ତେଣୁ ଆକୁ ବି ଦଣ୍ଡ ଦିଅନ୍ତୁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ କହୁଛୁ ଯେ ଆମକୁ ବର୍ତ୍ତମାନ ସିଓସ୍ ଅଧିକାରିଣୀ ଯେଉଁ ଆମର ମିଲ୍ଟିକି ବନ୍ଦ କରି ରଖିଛନ୍ତି, ସେ ଆମେ କେମିତି ତାଙ୍କୁ କହୁଛୁ ଯେ ସେ ଚାକିରି ଆମକୁ ଦିଅନ୍ତୁ, ଆମର ଦାବି ଏତିକି। ଆଉ କିନ୍ତୁ ଗୋଟିଏ କଥା କହୁଛି, ବାରମ୍ବାର ଆପଣଙ୍କୁ କହୁଛି, ସେ ମିଲ୍ଟି ଯେଉଁ ବନ୍ଦ ହେଲା, ଯେଉଁ ଆମର ଧାନ କିଣା ହେଲା ଜରି ଅଖାରେ ଧାନ କିଣା ହେଲା, ସାରା ଜଗତସିଂହପୁର ସାରା ଧାନ କିଣା ହେଲା ଜରି ଅଖାରେ, ଆମେ ବି ସେଇ ଜରି ଅଖାରେ ସେ କାହିଁକିନା ଧାନ କିଣିବା ତାଙ୍କର ଦାୟିତ୍ୱ ଅଛି, ସେମାନେ ଧାନ କିଣିକି ମିଲରମାନଙ୍କୁ ଦିଅନ୍ତି। ତେଣୁ ସେ ଧାନ କିଣିକି ଆମକୁ ଦେଲେ, ଠିକ୍ 12-13 ଦିନ ପରେ ମିଲ୍ଟିକି ଜାଣିକି କହିଲେ ଯେ ତୁମର ଧାନ ଜରି ଅଖାରେ କିଣିଛି, ତାକୁ ସିଜ୍ କଲେ। ଆଜ୍ଞା, ବରଗଡ଼ ବାହାର ମିଲ୍ ବାଲା ଆସିକି ଆଜ୍ଞା ସେଇ ବି ଜରି ଅଖାରେ ନେଲେ। ତାପରେ ମାନେ ଆମେ ବି ଜାଣିପାରୁନୁ ଯେ ବାହାର ମିଲ୍ ବାଲା ଯେଉଁ ଆସିଲେ, ଆନ୍ଧ୍ରା ଗାଡ଼ି, ତାମିଲନାଡ଼ୁ ଗାଡ଼ି, ୱେଷ୍ଟବେଙ୍ଗଲ ଗାଡ଼ିରେ ଧାନ ଯାଉଛି। ଏଠୁ ଧାନ ଯାଇକି ଏ ତ ଆମେ କାହିଁ ଆମେ ନିଜେ ଅନୁଭବ କରୁଛୁ, ଏ ଧାନ କାହିଁ ତ ମିଲ୍କି ଯାଉନଥିବ, ଏ ଭାବୁଛି ବାହାରକୁ ଚାଲାଣ ହେଇଯାଉଛି। ଏସବୁ ଅଧିକାରୀମାନେ ମାନେ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି ଆଉ ମୋଟା ଅଙ୍କର ବି ତାଙ୍କର ନେଉଛନ୍ତି। ତେଣୁକରି ଆପଣ ଆମେ ଦାବି କରୁଛୁ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଉ, ଦୁର୍ନୀତି ପାଇଁ ଏ CBI ଗୁଡ଼ା ତଦନ୍ତ କରାଯାଉ। CBI ତଦନ୍ତ କଲେ ସବୁ ଜିନିଷ ପଦାକୁ ବାହାରିବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଆଉ ଆପଣ ବି ଆପଣ ଆମକୁ ଟିକେ ସହଯୋଗ କରନ୍ତୁ। ଯେହେତୁ ଆମେ 200 ଯେଉଁ ପରିବାର ଆମେ ଚଳୁଥିଲୁ, ଆମକୁ କେମିତି ଆପଣ ଥଇଥାନ କଲେ ସେ ଜିନିଷ ଟିକେ ଆପଣ ଟିକେ ଆମକୁ ସହଯୋଗ କରିକି ଇଏ କରନ୍ତୁ।
ମୁଁ ଆଜ୍ଞା ଏ ସାଲସାର ଯେଉଁ ମିଲ୍ ବନ୍ଦ ହେଇଛି ତାର କର୍ମଚାରୀ। ଆଉ କହିବାକୁ ଚାହୁଁଛୁ ଯେ ଧାନ କିଣାର ଅଳ୍ପ ଦିନ ମଧ୍ୟରେ ମିଲ୍କି ତାଙ୍କର କାରଣ ଦର୍ଶାଅ କହିଲେ ଯେ ଜରି ଅଖାରେ ଧାନ କିଣା ହେଇଛି, ବନ୍ଦ କରାଯାଏ। ଜରି ଅଖାରେ ଧାନ କିଣା ହେଉଛି ତ ଆମର ଦାୟିତ୍ୱ କି ସରକାର ଦାୟିତ୍ୱ ନା? ଜରି ଅଖା ମିଲ୍କି ଆସିଲା କେମିତି ଆସିଲା, ସରକାରଙ୍କ ଦାୟିତ୍ୱ ନା। ଆଉ ଯଦି ବି ଆସିଥିଲା ନୂଆ ମିଲ୍, ତାକୁ ଆପଣ ଏତେ ବଡ଼ ଶାସ୍ତି ଦେଇକି ମିଲ୍ଟାକୁ ବନ୍ଦ କରିଦେଲେ, ଆମେ କରିବୁ କ'ଣ? ଆମେ ଯେଉଁ ଏତେ ଶହ ଶହ ଲୋକ ଆସିକି କାମ କରୁଛୁ ପ୍ରତ୍ୟକ୍ଷ ବା
ହେଲାଣି କର୍ମ ହରାଇ ବସିଲେଣି?
ଏଠି 4-5 ମାସ ହେଇଗଲାଣି।
ଏବେ କ'ଣ କରୁଛନ୍ତି?
କ'ଣ କରିବା, ବେକାର ବସୁଛୁ। ମାଲିକ ବାହାର କଲେଣି, ପଳେଇ ଯାଅ ତୁମେ ଘରକୁ ପଳେଇ ଯାଅ। ଆମେ କ'ଣ କରିବୁ? ଅନ୍ୟ ଆଡ଼େ ଚାକିରି କରିଥିଲୁ, ମାଲିକ କହିଲେ ଅଧିକ ପଇସା ଦେବୁ, ଅଧିକ ପଇସା ଏଠିକି ପଳେଇ ଆସିଲୁ। ଏଠି ପଳେଇ ଆସିଲା ପରେ ଏଠୁ ଗଲା ସେଠୁ ଗଲା, ଆମେ କ'ଣ କରିବୁ?